ରତ୍ନ ଭଣ୍ଡାରରୁ ଚୋରି କିଏ କରିଛି? ସାତତଳ ପଙ୍କରେ ଲୁଚିଥିଲେ ବି ଛଡ଼ାଯିବ ନାହିଁ। କାହିଁକି ତାଲାରେ ନଥିଲା ଜଉମେଦ? ରତ୍ନ ଗଣତିକୁ ଅପେକ୍ଷା, ତାପରେ ଦୋଷୀଙ୍କ ଉପରେ ହେବ ରୁଦ୍ରତାଣ୍ଡବ। ଚାବି ହଜିଲା କେମିତି? ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ମିଳିଥିବା ଚାବିରେ କାହିଁକି ଖୋଲିଲା ନାହିଁ ତାଲା? ଭଙ୍ଗା ଯାଇଥିବା ତାଲାରେ ଜଉମେଦ ନଥିଲା କାହିଁକି? ଏଭଳି କିଛି ପ୍ରଶ୍ନ କରି ସିଧାସଳଖ ବିଜେଡି ଉପରେ ବର୍ଷିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଖୋଲିଲା ରତ୍ନ ଭଣ୍ଡାର, ବଢ଼ିଲା ଚାବି ବିବାଦ। ତାଲା ଭାଙ୍ଗି ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ଖୋଲାଯିବା ପରେ ଉଠିଲାଣି ଅନେକ ପ୍ରଶ୍ନ। ରତ୍ନ ଭଣ୍ଡାର ଖୋଲିବା ପରେ ବିବାଦର ଅନ୍ତ ଘଟିବା ବଦଳରେ ଆହୁରି ବଢ଼ିଛି। ରତ୍ନ ଭଣ୍ଡାରର ତିନିଟି ତାଲାରୁ ଦୁଇଟିରେ ଜଉମେଦ ନଥିବା ଜଣାପଡ଼ିଛି। ଏହାର କାରଣ କ'ଣ, ଏବେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଟ୍ରେଜେରୀରୁ ଅଣାଯାଇଥିବା ଚାବି ବାସ୍ତବରେ ଡୁପ୍ଲିକେଟ୍ ଚାବି ନଥିଲା। ଅସଲି ତାଲାକୁ ପୂର୍ବରୁ ବଦଳାଯାଇ ଅନ୍ୟ ତାଲା ପକାଯାଇଛି ବୋଲି ସନ୍ଦେହ କରାଯାଉଛି। 2018ରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବହୁ ବାଦ ବିବାଦର ସାମ୍ନା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏହି ଗୋଟିଏ ବିବାଦ ପାଇଁ 24 ବର୍ଷ ସରକାର ମଧ୍ୟ ଭାଙ୍ଗି ଯାଇଛି। ତେବେ ସବୁଠୁ ଦ୍ୱନ୍ଦ୍ୱରେ ପକାଇଛି 2018 ମସିହାରେ ଅତି ରହସ୍ୟଜନକ ଭାବେ ବିଜେଡି ସରକାର ପ୍ରଘଟ କରିଥିବା ପୁରୀ ଜିଲ୍ଲା ଟ୍ରେଜେରୀ ଅଫିସ ଡୁପ୍ଲିକେଟ୍ ଚାବିକୁ ନେଇ। ଦୁଇଟି ତାଲାରେ ଜଉମେଦ ନଥିବା ଜଣାପଡ଼ିବା ପରେ ସନ୍ଦେହ ଉପୁଜୁଛି ଯେ ଏହା ବାସ୍ତବରେ ଡୁପ୍ଲିକେଟ୍ ଚାବି ଥିଲା ତ? ଯଦି ହଁ, ତେବେ ଗୋଟିଏ ବି ତାଲା ଖୋଲିଲା ନାହିଁ କାହିଁକି? ନା ବିବାଦରୁ ବର୍ତ୍ତିବା ପାଇଁ ପୂର୍ବ ସରକାର ମିଛ କହିଥିଲେ? ତେବେ ଘଟଣା ପଦାକୁ ଆସିବା ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ସେହି ଚାବି କଥା କିଏ କହିଥିଲେ, କାହିଁକି କହିଥିଲେ, ନା କିଏ କୁହାଇଥିଲେ ତାର ତର୍ଜମା ହେବ। ଗତ ସରକାରରେ କାହିଁକି ମିଥ୍ୟା କୁହାଯାଇଥିଲା ତାର ବି ତଦନ୍ତ କରାଯିବ। ଦୁଇଟି ତାଲାରେ ଜଉମୁଦ ନଥିବା ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ଟ୍ୟାମ୍ପରିଂ ହୋଇନଥିବ ବୋଲି ଆଶା କରାଯାଉଛି। ପୂର୍ବ ତାଲିକା ସହ ମେଳ କରି ଗଣତି ମଣତି ପରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କହିଛନ୍ତି ମନ୍ତ୍ରୀ। କଂଗ୍ରେସ ମଧ୍ୟ ଏହି ଘଟଣାର ତଦନ୍ତ ଦାବି କରିଛି। ଏହାପରେ ବିଜେଡି ପାଇଁ ଅଡୁଆ ବଢ଼ିଛି ବୋଲି କୁହାଯାଉଛି। ପାଣ୍ଡିଆନ ତାମିଲନାଡୁ ରତ୍ନଭଣ୍ଡାର ଚାବି ପଠେଇ ଦେଇଥିବା କଥା ସତ ହୋଇପାରେ ବୋଲି ଲୋକେ କହିଛନ୍ତି। ତେବେ ଦେଖାଯାଉ ବିଜେପି ସରକାର ସତ ପଦାକୁ ଆଣୁଛନ୍ତି ନା ଖାଲି ଆଲୋଚନାରେ ରହୁଛି ଏ କଥା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।